ପାକିସ୍ତାନର ମୁଖା ଖୋଲିଦେଲା ପୋଷା ଆତଙ୍କୀ। ଆତଙ୍କୀକୁ ପ୍ରଶିକ୍ଷଣ ଦେଉଥିଲା ଆତଙ୍କୀର ଆକ୍କା। ପଦାରେ ପଡ଼ିଲା ପାକ୍ର ଆତଙ୍କୀ ଚେହେରା। ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ଚେହେରା। କିପରି ଆତଙ୍କବାଦୀଙ୍କୁ ପୃଷ୍ଠପୋଷକତା ଦେଉଛି ପାକିସ୍ତାନ, ତାର ଗୋଟି ଗୋଟି କଥା କ୍ୟାମେରା ସମ୍ମୁଖରେ ବଖାଣୁଛି ଉରୀ ସେକ୍ଟରରୁ ଧରାପଡ଼ିଥିବା 19 ବର୍ଷୀୟ ଆତଙ୍କବାଦୀ ଅଲି ବାବର। ଭାରତୀୟ ସେନା ପକ୍ଷରୁ ପଚରାଉଚରା ପରେ ସାମ୍ବାଦିକ ସମ୍ମିଳନୀରେ ବାବରକୁ ଅଣାଯାଇଥିଲା। ପାକିସ୍ତାନରେ କିପରି ତାକୁ ଟ୍ରେନିଂ ଦେଇଥିଲେ ସେ କଥା କହିଛି ବାବର। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଅଞ୍ଚଳର 5ରୁ 6 ଯୁବକଙ୍କୁ ବାଛିଥିଲେ ଆତଙ୍କବାଦୀ, ସେଥିରେ ଥିଲା ବାବର।
हमने ये बताया गया था, आपने रास्ते में अगर फायर हुआ तो फायर नहीं करना, हमें लड़के समझाया जाए फायर नहीं करना, आपने फील्ड में पहुँचना सीधा और कुछ नहीं करना। पटना में जाएगा तो आपको बंदा रिसीव करेगा और रिसीव करने के बाद उनको आपको उसका काम आपको बाद में बताया जाएगा आगे क्या करना, ये बताया जाएगा। और एक राब्ते का सिस्टम जो आपको राब्ता उनका अपना सिस्टम होता है, वॉइस SMS होता है, उसके ऊपर हमारा राब्ता होता है।
ଗିରଫ ଆତଙ୍କବାଦୀ ନିକଟରୁ ସୀମାପାର ଆତଙ୍କବାଦ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗୁଳିଗୋଳା, ବନ୍ଧୁକ ଚାଲାଣ, ଅନୁପ୍ରବେଶ କରିବା ଓ ପରିଚୟ ବଦଳାଇବା ଭଳି ଏକାଧିକ ଗୁଇନ୍ଦାଗିରି ସମ୍ପର୍କରେ ତାକୁ ଟ୍ରେନିଂ ଦିଆଯାଇଥିଲା। ଭାରତୀୟ ସେନା ଭାରତୀୟଙ୍କୁ କ୍ଷତି ପହଞ୍ଚାଇବା ଥିଲା ବାବରର ଲକ୍ଷ୍ୟ। ଉରୀ ସେକ୍ଟରରେ ପୂର୍ବରୁ ଯେଭଳି ଆକ୍ରମଣ କରାଯାଇଛି, ତାର ଆତଙ୍କୀ ଷଡ଼ଯନ୍ତ୍ର ହୋଇଥିଲା। ହେଲେ ତା ପୂର୍ବରୁ ଭାରତୀୟ ସେନାର ଅଦମ୍ୟ ସାହସ ଯୋଗୁଁ ଏସବୁ ବିଫଳ ହୋଇଛି। ଅନୁପ୍ରବେଶ କରିବା ପରେ ହିଁ ତାକୁ କାବୁ କରିନେଇଛି ସେନା। ତାଠାରୁ 7ଟି AK series, 9ଟି ପିସ୍ତଲ, 80 ଗ୍ରେନେଡ୍ ଓ ପାକିସ୍ତାନୀ ମୁଦ୍ରା ଜବତ କରାଯାଇଛି। Bureau report, Odisha reporter.